ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକମାନଙ୍କରେ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରର ଆୟୋଜନ କରାଯାଉଥିବା ବେଳେ ଗତକାଲି ଅର୍ଥାତ୍ 7 ନଭେମ୍ବର 2022 ସୋମବାର ଦିନ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ଅଧୀନସ୍ଥ ରିଷିଡ଼ା ଗ୍ରାମପଞ୍ଚାୟତ ସ୍ଥିତ ପଞ୍ଚାୟତ ପରିସରଠାରେ କର୍ଲାମୁଣ୍ଡା ବ୍ଲକ ପ୍ରଶାସନ ତରଫରୁ ଏକ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ଜନଶୁଣାଣି ଶିବିରରେ ରିଷିଡ଼ା ଗ୍ରାମପଞ୍ଚାୟତର ସର୍ବମୋଟ 390 ଜଣ ଅଭିଯୋଗକାରୀ ଅଭିଯୋଗ ଦାଖଲ ହୋଇଥିବାର ରିଷିଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରକାଶ କରିଥିଲେ। ଉକ୍ତ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଶିବିରରେ କର୍ଲାମୁଣ୍ଡା ବ୍ଲକର ବ୍ଲକ ଅଧ୍ୟକ୍ଷା କୁନି ସାହୁ, କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ, କର୍ଲାମୁଣ୍ଡା ବିଡିଓ ସୁଚରିତା ମୁଗୁରି, କର୍ଲାମୁଣ୍ଡା ତହସିଲଦାର ମିଲନ କୁମାର ଝାଙ୍କର, ରିଷିଡ଼ା ଗ୍ରାମପଞ୍ଚାୟତର ସରପଞ୍ଚ ସେବତୀ ରଣା, ନାୟବ ସରପଞ୍ଚ ନରେଶ କୁମାର ଦାସ, କର୍ଲାମୁଣ୍ଡା ଜୋନ୍ 1ର ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର ରଣା, ରିଷିଡ଼ା ଗ୍ରାମପଞ୍ଚାୟତର ସମିତି ସଭ୍ୟ ନିମାଇଁ ଚରଣ ବେହେରା, ରିଷିଡ଼ା ଗ୍ରାମପଞ୍ଚାୟତର ପିଇଓ ଦେବରାଜ ରଣା, ପୌରକେଲା ସରପଞ୍ଚ ଯଶସ୍ୱିନୀ ଧାରୁଆ ଓ ଗଜବାହାଲ ସରପଞ୍ଚ ଅରବିନ୍ଦ ଗହିର ପ୍ରମୁଖ ଯୋଗଦାନ କରିଥିଲେ। ତତ୍ସହିତ କର୍ଲାମୁଣ୍ଡା ବ୍ଲକର ସମସ୍ତ ବିଭାଗୀୟ କର୍ମକର୍ତ୍ତାମାନେ ମଧ୍ୟ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବାର ସାହାଯ୍ୟ କରିଥିଲେ।
ନମସ୍କାର ମ୍ୟାଡ଼ାମ।
ନମସ୍ତେ।
ସର୍ବପ୍ରଥମେ ଆପଣଙ୍କର ପରିଚୟ ଟିକେ ପ୍ରଦାନ କରିବେ।
ମୁଁ କର୍ଲାମୁଣ୍ଡା ଚେୟାରପର୍ସନ, ପଞ୍ଚାୟତ ସମିତି ଚେୟାରପର୍ସନ ଶ୍ରୀମତୀ କୁନି ସାହୁ।
ଆଜି ଗାଁ ଗାଁରେ ଘରେ ଘରେ ଜନଶୁଣାଣି ଶିବିର ଗୁଡ଼ାକ ଅନୁଷ୍ଠିତ ହେଉଛି, ଏନେଇ ଆପଣ କ'ଣ କହୁଛନ୍ତି, କହିବାକୁ ଚାହୁଁଛନ୍ତି?
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମ ସବୁ 12ଟା ଜିପିରେ ଗ୍ରିଭାନ୍ସ ହେଉଛି। ସେ ଗ୍ରିଭାନ୍ସରେ ଆମେ ଆଜି ରିଷିଡ଼ା ଗ୍ରାମ ପଞ୍ଚାୟତରେ ଗ୍ରିଭାନ୍ସ ହେଲା। ସମସ୍ତଙ୍କ ଗୁହାରି ଶୁଣିବା ଲାଗି ଆମେ ଉପସ୍ଥିତ ଥିଲୁ ଆଉ ତାଙ୍କର ଗୁହାରି ଆମେ ପରିପୂର୍ଣ୍ଣ କର୍ମୁ ବୋଲି ମୋର ଆଶା ଆଉ ବିଶ୍ୱାସ। ଏତିକି, ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆଉ ଆଜି ରିଷିଡ଼ାରେ ଯେଉଁ ଗ୍ରିଭେନ୍ସ ପ୍ରୋଗ୍ରାମଟା ହେଇଥିଲା, ଜନଶୁଣାଣି କାର୍ଯ୍ୟକ୍ରମ, ସେ ଉପରେ ଆପଣ ଟିକେ କିଛି ବିବରଣୀ ପ୍ରଦାନ କରନ୍ତୁ।
ଆପଣ ତ ଜାଣିଛନ୍ତି, ସବୁ ସୋମବାର ଆମର ଜିପି ଅଫିସ ଲେଭେଲରେ ଗ୍ରିଭାନ୍ସ ହିୟରିଂ ହେଉଛି ଆଣ୍ଡ ଆଜି ଆମର ରିଷିଡ଼ା ଜିପି ଅଫିସରେ ଗ୍ରିଭାନ୍ସ ହିୟରିଂ ହେଇଥିଲା ଆଣ୍ଡ ବହୁତ ଲୋକ ଆସିଥିଲେ, ବହୁତ ଜନସାଧାରଣ ଆସିଥିଲେ ନିଜର ନିଜର ଅଭିଯୋଗ ନେଇକରି ଆଣ୍ଡ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ ଆଣ୍ଡ ଆମେ ଚେଷ୍ଟା କରୁଛୁ ଯାହା ବି ଗ୍ରିଭେନ୍ସ ଆଜି ରିସିଭ୍ ହେଇଛି ସେଟା କେମିତି ଅତି ଶୀଘ୍ର ଡିସ୍ପୋଜ୍ ହେଇପାରିବ।
କଳାହାଣ୍ଡି ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି କୃଷ୍ଣ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।